ରାଜକୀୟ ଶୌଚାଳୟ, ଏହି ନାଁ ଶୁଣିବା ମାତ୍ରେ ଆପଣ ଭାବୁଥିବେ ଯେ ହୁଏତ କୌଣସି ପ୍ୟାଲେସ୍ କିମ୍ବା ରାଜମହଲର ଶୌଚାଳୟ ବିଷୟରେ ଆମେ ଆପଣଙ୍କୁ କହୁଛୁ। କିନ୍ତୁ ନା, ଆମେ ଆପଣଙ୍କୁ କହୁଛୁ ସୁଲଭ ଶୌଚାଳୟ। ଯେଉଁ ଶବ୍ଦ ସାଧାରଣ ଭାବରେ ବ୍ୟବହାର ପାଇଁ ତିଆରି ହୋଇଥିବା ଶୌଚାଳୟକୁ ଆମେ ଭାରତରେ କହିଥାଉ। କିନ୍ତୁ ନା, ଚୀନରେ ଏଭଳି ସୁଲଭ ଶୌଚାଳୟ ରହିଛି ଯାହା କୌଣସି ରାଜପ୍ରସାଦରେ ଥିବା ଶୌଚାଳୟ ଠାରୁ କମ୍ ନୁହେଁ। ତେବେ ଆସନ୍ତୁ ଜାଣିବା ଚୀନର ଏହି ରାଜକୀୟ ଶୌଚାଳୟ ବିଷୟରେ ଆଉ କିଛି ତଥ୍ୟ। ସାଧାରଣତଃ ସର୍ବସାଧାରଣ ଶୌଚାଳୟ ଏତେ ମାତ୍ରାରେ ଅସନା ହୋଇପଡ଼ିଥାଏ ଯେ ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ସେଠାକୁ ଯିବାକୁ କୁଣ୍ଠାବୋଧ କରନ୍ତି। କିନ୍ତୁ ଏମିତି ଏକ ସର୍ବସାଧାରଣ ଶୌଚାଳୟ ରହିଛି ଯେଉଁଠାରେ ରାଜକୀୟ ଛାପ ଦେଖିବାକୁ ମିଳେ। ଏହାକୁ ବିଶ୍ୱର ସବୁଠାରୁ ସୁନ୍ଦର ସର୍ବସାଧାରଣ ଶୌଚାଳୟ ଭାବରେ ବିବେଚନା କରାଯାଏ। ଏହା ଚୀନର ନାନଜିଂ ସ୍ଥିତ ଏକ ଫ୍ୟାନ୍ସି ମଲ୍ ଡେଜି ପ୍ଲାଜାର ଷଷ୍ଠ ମହଲାରେ ତିଆରି ହୋଇଛି। ଏହାର ଆଭ୍ୟନ୍ତରୀଣ ସାଜସଜ୍ଜାକୁ ଦେଖି କେହି ମଧ୍ୟ ଏହାକୁ ଏକ ସର୍ବସାଧାରଣଙ୍କ ପାଇଁ ନିର୍ମିତ ଶୌଚାଳୟ ବୋଲି ବିଶ୍ୱାସ କରିପାରିବେ ନାହିଁ। ଏହି ସୁନ୍ଦର ଶୌଚାଳୟକୁ ସାଂଘାଇ ସ୍ଥିତ ଆଗଧାଡ଼ିର ଆର୍କିଟେକ୍ଟ ଫାର୍ମ ଏକ୍ସପ୍ଲସ୍ ଲିଭିଂ ଡିଜାଇନ୍ କରିଛି। ଏହି ସୌଖିନ ଶୌଚାଳୟ ପାଇଁ ଡେଜି ପ୍ଲାଜା ଏବେ ବେଶ୍ ଲୋକପ୍ରିୟତା ହାସଲ କରିଛି। ଶୌଚାଳୟ ମଧ୍ୟରେ ଏକ ଲମ୍ବା କରିଡୋର ଅଛି, ଯେଉଁଠି ବିଭିନ୍ନ ପ୍ରକାରର ଗଛ ଲଗାଯାଇଛି, ଯାହାକି ଏହାକୁ ଏକ ଉଦ୍ୟାନର ଭ୍ରମ ସୃଷ୍ଟି କରୁଛି। ଏଠାରେ ଥିବା ସୁନ୍ଦର ଲ୍ୟାମ୍ପଗୁଡ଼ିକ ମଧ୍ୟ ବେଶ୍ ଆକର୍ଷଣୀୟ। ଚଟାଣ ମଧ୍ୟ କାଚ ପରି ସ୍ୱଚ୍ଛ, ଯାହା ଉପରେ ଲ୍ୟାମ୍ପଗୁଡ଼ିକର ପ୍ରତିଫଳନ ହୋଇଥାଏ। କରିଡୋର ଶେଷରେ ଏକ ଲାଉଞ୍ଜ ରହିଛି, ଯେଉଁଠାରେ ଫୁଲର ପାଖୁଡ଼ା ଆକୃତିର ସୋଫା ବି ରଖାଯାଇଛି। ଏସବୁ ବ୍ୟତୀତ ମହିଳା ଏବଂ ପୁରୁଷଙ୍କ ପାଇଁ ଭିନ୍ନ ଭିନ୍ନ ଆଭ୍ୟନ୍ତରୀଣ ସାଜସଜ୍ଜା ବି କରାଯାଇଛି। ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ଉଚ୍ଚତା ଅନୁସାରେ ୱାଶ୍ ବେସିନ୍ ଗୁଡ଼ିକ ରହିଛି। ଏହା ଏକ ସର୍ବସାଧାରଣ ଶୌଚାଳୟ ହୋଇଥିବାରୁ ଏଠାକୁ ଯେ କେହି ବି ଆସିପାରିବେ। ସେଞ୍ଚୁଆରୀ ଗାର୍ଡେନ ଥିମ୍ରେ ପ୍ରସ୍ତୁତ ହୋଇଥିବା ଏହି ଶୌଚାଳୟ ରାଜକୀୟ ଅନୁଭବ ଦେଇଥାଏ। ଚୀନର ଏହି ମଲ୍ରେ ଥିବା ଶୌଚାଳୟର ଫଟୋ ଦେଖିବା ପରେ ସମସ୍ତେ ବେଶ୍ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ କଥା ହେଉଛି, ଏହାକୁ ଯେଉଁ ଭଳି ଭାବରେ ନିର୍ମାଣ କରାଯାଇଛି, ଠିକ୍ ସେହିଭଳି ଭାବରେ ଏହାର ରକ୍ଷଣାବେକ୍ଷଣ ବି କରାଯାଉଛି। ଏମିତିକି ଏହାକୁ ବ୍ୟବହାର କରିବାକୁ ଆସୁଥିବା ଜନସାଧାରଣ ବା ସାଧାରଣ ଲୋକଟିଏ ବି ଏହା କେମିତି ପରିଷ୍କାର ରହିପାରିବ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି।